ଜୟ ହିନ୍ଦ ଫ୍ରେଣ୍ଡସ୍। ରିସେଣ୍ଟଲି ଆମ ଭାରତ ଏମିତି ଏକ ଖତରନାକ ଅସ୍ତ୍ରର ସଫଳ ପରୀକ୍ଷଣ କରିଛି, ଯିଏକି ଶତ୍ରୁ ଦେଶର ଘରେ ପଶି ପ୍ରିସିସନ ଷ୍ଟ୍ରାଇକ୍ କରି ଫେରି ଆସିପାରିବ। ରିସେଣ୍ଟ କନଫ୍ଲିକ୍ଟରେ ଆପଣମାନେ ସମସ୍ତେ ଦେଖି ସାରିଛନ୍ତି, ପାକିସ୍ତାନ ଦ୍ୱାରା ଆମ ଭାରତ ଉପରେ ହାରାହାରି 500ରୁ 600 ଡ୍ରୋନ୍ ହମଲା କରାଯାଇଥିଲା। କିନ୍ତୁ ପାକିସ୍ତାନର ପ୍ରାୟ ସମସ୍ତ ଡ୍ରୋନ୍କୁ ଆମ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଟାର୍ଗେଟ ଉପରେ ବ୍ଲାଷ୍ଟ ହେବା ପୂର୍ବରୁ ଆକାଶରେ ହିଁ ଧ୍ୱଂସ କରିଥିଲା। ତେଣୁ ଆଗାମୀ ଦିନରେ ଏଭଳି ଡ୍ରୋନ୍ ହମଲାରୁ ବଞ୍ଚିବା ପାଇଁ ଅଧିକ ସଂଖ୍ୟାରେ ଅନମ୍ୟାନ୍ଡ ଏରିଆଲ ଭେହିକିଲ ସାମିଲ କରିବା ସହିତ ଏୟାର ଡିଫେନ୍ସ ସିଷ୍ଟମକୁ ଅଧିକ ସୁଦୃଢ କରାଯାଉଛି। ଅପରେସନ ସିନ୍ଦୁର ସମୟରେ ଆମ ଭାରତ ପ୍ରଥମ ଥର ପାଇଁ ଡ୍ରୋନ୍, କ୍ଷେପଣାସ୍ତ୍ର ଏବଂ ଯୁଦ୍ଧାସ୍ତ୍ର ସହିତ ସମ୍ପର୍କହୀନ ସାମରିକ ଅଭିଯାନ ଦେଖିଥିଲା। ବର୍ତ୍ତମାନ ଏହାର କିଣିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଯାଇ ସ୍ଥଳସେନା Solar Defence and Aerospace Limited ଦ୍ୱାରା ନିର୍ମିତ hybrid vertical take off and landing ବା ଭିଟୋଲ ୟୁଏଭିର ସଫଳ ପରୀକ୍ଷଣ ଦେଖିଛି। ଭିଟୋଲ ୟୁଏଭି ବିନା ରନୱେରେ ଯେକୌଣସି ଜାଗାରୁ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ କରିପାରିବ। ଏହି ୟୁଏଭିକୁ ନିରୀକ୍ଷଣ, ମ୍ୟାପିଂ ଏବଂ ବିତରଣ ଭଳି ବିଶେଷ କୌଶଳ ପାଇଁ ପ୍ରଭାବଶାଳୀ ଏବଂ ବହୁମୁଖୀ କରିଥାଏ। ସୋଲାର ଡିଫେନ୍ସ ଆଣ୍ଡ ଏରୋସ୍ପେସ୍ ଲିମିଟେଡର ଏହି ଭିଟୋଲ ୟୁଏଭିକୁ ଗତ ଜୁନ 11 ତାରିଖରେ ପୋଖରଣ ଫିଲ୍ଡ ଫାୟାରିଂ ରେଞ୍ଜରୁ ସଫଳତାପୂର୍ବକ ପରୀକ୍ଷଣ କରାଯାଇଥିଲା। ଏହି ଟେଷ୍ଟିଂ ଇଣ୍ଡିଆନ ଆର୍ମିର ସ୍ପେସିଫିକ ପାରାମିଟର ଆକର୍ଡିଂ କଣ୍ଡକ୍ଟ କରାଯାଇଥିଲା। ଏଥିରେ କି ରିକ୍ୱାରମେଣ୍ଟ ଭିଟୋଲ ବା vertical take off and landing capability, high endurance, precision targeting ଏବଂ ମଲ୍ଟି ମିଶନ ଫ୍ଲେକ୍ସିବିଲିଟିକୁ ପରଖା ଯାଇଥିଲା। ଏହି ଭିଟୋଲ ୟୁଏଭିର ନାମ ରଖାଯାଇଛି ରୁଦ୍ରାସ୍ତ୍ର। ଟ୍ରାଏଲ ସମୟରେ ରୁଦ୍ରାସ୍ତ୍ର ନିଜର ଫୁଲ ଅପରେସନାଲ କାପାବିଲିଟି ଡେମନଷ୍ଟ୍ରେଟ କରିଥିଲା। ଏଥିରେ ରୁଦ୍ରାସ୍ତ୍ର 50 କିଲୋମିଟର ସିକ୍ୟୁର ମିଶନ ରେଡିୟସକୁ ଏଚିଭ୍ କରିଥିଲା। ରିଆଲ ଟାଇମ ଭିଡିଓ ଫିଡ୍ ସ୍ଥିର ଥିଲା ଏବଂ ୟୁଏଭି ନିଜର ଓରିଜିନାଲ ଲଞ୍ଚ ହୋଇଥିବା ଜାଗାକୁ ସେଫଲି ଫେରି ଆସିଥିଲା। ଏହି ସିଷ୍ଟମର ଟୋଟାଲ ଏଫେକ୍ଟିଭ ରେଞ୍ଜ 170 କିଲୋମିଟର ଥିଲା ଏବଂ ଆକାଶରେ ଲଗାତାର ଦେଢ ଘଣ୍ଟା ଉଡାଣ ନେଇଥିଲା। କିନ୍ତୁ ଏହି ପରୀକ୍ଷଣର ସବୁଠାରୁ ଖାସ୍ ତଥ୍ୟ ହେଲା, ରୁଦ୍ରାସ୍ତ୍ରରେ ପ୍ରିସିସନ ଗାଇଡେଡ ଆଣ୍ଟି ପର୍ସନାଲ ୱାରହେଡକୁ ଖଞ୍ଜି ସଫଳତାର ସହିତ ମୁତୟନ କରାଯାଇଥିଲା। ପରୀକ୍ଷଣ ସମୟରେ ରୁଦ୍ରାସ୍ତ୍ର ମିଡିୟମ ଏଲ୍ଟିଚ୍ୟୁଡରୁ ସ୍ମାର୍ଟ ଏମୁନେସନକୁ ଡ୍ରପ୍ କରିଥିଲା ଏବଂ ଏଥିରେ ଏୟାର ବର୍ଷ୍ଟ ଡେଟୋନେସନ ଟେକ୍ନିକ ୟୁଜ୍ କରାଯାଇଥିଲା, ଯାହାକି ଠିକ ଢଙ୍ଗରେ ପରଫର୍ମ କରିଥିଲା। ଏଭଳି କାପାବିଲିଟି ବ୍ୟାଟଲ ଫିଲ୍ଡରେ counter insurgency, border area denial ଏବଂ ଲୋ ଇଣ୍ଟେନ୍ସିଟି କନଫ୍ଲିକ୍ଟ ସିନାରିଓରେ ଭାରି ଘାତକ ସାବ୍ୟସ୍ତ ହେବ ଏବଂ ଭାରତୀୟ ସ୍ଥଳସେନାର ରଣନୈତିକ ବେଞ୍ଚ ମାର୍କକୁ ସଫଳତାର ସହିତ ଆଗକୁ ନେଇଯିବ। ରୁଦ୍ରାସ୍ତ୍ର ୟୁଏଭିର ଟେକ୍ନିକାଲ ପ୍ରୋଫାଇଲ ବିଷୟରେ ଯଦି କୁହାଯିବ, ତେବେ ଏହା ଏକ ହାଇବ୍ରିଡ ଅନମ୍ୟାନ୍ଡ ଏରିଆଲ ସିଷ୍ଟମ ଅଟେ, ଯାହାକି ଭିଟୋଲ କାପାବିଲିଟିକୁ ଫିକ୍ସଡ ୱିଙ୍ଗ କନଫିଗରେସନ ସହିତ କମ୍ବାଇନ କରାଯାଇଛି। ତେଣୁ ବେହତର ରେଞ୍ଜ ଏବଂ ଇଣ୍ଡୁରାନ୍ସ ସହିତ ଯେକୌଣସି ଜାଗାରୁ ଅପରେଟ ହୋଇପାରିବ। ଏହି ସିଷ୍ଟମରେ advance real time video transmission, encrypted data link ଏବଂ ଅଟୋନୋମସ୍ ନେଭିଗେସନ ସିଷ୍ଟମକୁ ସାମିଲ କରାଯାଇଛି। ଏହି ୟୁଏଭି ପେଲୋଡରେ ପ୍ରିସିସନ ଷ୍ଟ୍ରାଇକ୍ ମ୍ୟୁନିସନ ଏବଂ ସର୍ଭିଲାନ୍ସକୁ ସପୋର୍ଟ କରିବ, ଅର୍ଥାତ୍ ମିଶନ ହିସାବରେ ଏଥିରେ କିଛି ବି ପେଲୋଡ ଇଣ୍ଟିଗ୍ରେଟ କରାଯାଇପାରେ। ଆଗାମୀ ଦିନରେ ରୁଦ୍ରାସ୍ତ୍ରକୁ ଫ୍ରଣ୍ଟ ଲାଇନ ଏରିଆରେ ଟାର୍ଗେଟ, ସର୍ଭିଲାନ୍ସ, ରିକନେସେନ୍ସ ଏବଂ ଇନଷ୍ଟାଣ୍ଟ ଟାର୍ଗେଟ ନ୍ୟୁଟ୍ରାଲାଇଜେସନ ଭଳି ମିଶନରେ ମୁତୟନ କରାଯାଇପାରେ, ଯାହାକି ମଲ୍ଟି ରୋଲ କାମିକାଜେ ଡ୍ରୋନର କାମ କରିବ। ଆଗାମୀ ଦିନରେ ରୁଦ୍ରାସ୍ତ୍ରର ଆଉ କିଛି ପରୀକ୍ଷଣ ହେବା ପରେ ସ୍ଥଳସେନାରେ ସାମିଲ କରାଯିବାର ସମ୍ଭାବନା ରହିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ରୁଦ୍ରାସ୍ତ୍ରର ଆବଶ୍ୟକ ଅଛି ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.